ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 11। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ସେ ଧମକ ମୋତେ ଦବୁନି। ବାପା ବି ଆଜି ଆସନ୍ତୁ, ଆମେ କହିବୁ ଆମେ ତିନି ଭଉଣୀ ଏଇ ଘରେ ରହିବୁନି, ହଷ୍ଟେଲରେ ରହିବୁ, ନହେଲେ ଘରୁ ବାହାରି ଯିବୁ। ଆମକୁ କ'ଣ ଗୋଟେଇକି ଆଣିଥିଲ କି? ଆମକୁ ପଢ଼ିବା ଖେଳିବା ବୟସରେ ବିଦା କରିଦେବ? ପିଉସୀ ପିଉସାଙ୍କର ଯଦି ଏତେ ମନ ହେଉଛି ପ୍ରସ୍ତାବ ଦେବା ପାଇଁ, କହିବେ ତାଙ୍କ ଝିଅ ବାହାଘର କରିଦେବେ। ମୌସୁମୀ କଥାରେ ମୁଁ ସିନା ଉପରକୁ ଆସିଗଲି, ମୁଁ କାନ୍ଦୁଥିଲି ପ୍ରବଳ ଆଉ ଭୟରେ ଥରୁଥିଲି ବି। ଏବେ କ'ଣ ହେବ? ବାପା ଆସିଲେ ମୌସୁମୀ ବିଚାରୀ ବହୁତ ମାଡ଼ ଖାଇବ। ଆଜି ଅବଶ୍ୟ ମୋ ମା କି ଖୁଡ଼ି କିଛି କହୁନଥିଲେ କି ମୌସୁମୀକୁ ବି ଅଟକେଇ ନଥିଲେ। ନେହା ଠିଆ ହେଇ ଜେଜିକୁ ବୁଝାଉଥିଲା। ବିଚାରୀ ସିଏ ବି କେତେ ଗାଳି ଶୁଣିଲା। ରିତୁ, ଆ ମା ଖାଇବୁ ଆ। ଏ ବୁଢ଼ୀ ଖଣ୍ଡକ ଆସିଲେ ମୋ ପିଲାଙ୍କ ହସ ଖୁସି ତା ଦେହରେ ଯାଏନି। ଖୁଡ଼ିକୁ ଜାବୁଡ଼ି ଧରି, ଖୁଡ଼ି ମୁଁ ଖାଇବିନି। ଖୁଡ଼ି ତୁମେ କିଛି କରନା ପ୍ଲିଜ୍। ମୁଁ ସତ କହୁଛି, କାଲି ଯଦି କିଏ ମୋତେ ଦେଖିବା ପାଇଁ ଆସେ ତେବେ ମୁଁ କୁଆଡ଼େ ଚାଲିଯିବି, ନହେଲେ ଆତ୍ମହତ୍ୟା କରିଦେବି। ରିତୁ ପାଟିରେ ହାତ ଦେଇ ଖୁଡ଼ି କହିଲେ, ଖବରଦାର, ଯେମିତି ସେ କାଳ କଥା ଆଉ କେବେ ହେଲେ ତୁଣ୍ଡରେ ନ ନେଉ। ଆରେ ଭାଇ ଆସନ୍ତୁ ଆଜି, ମୁଁ ନିଜେ ତାଙ୍କ ସାଙ୍ଗରେ କଥା ହେବି। ମୋ ଛୁଆଙ୍କ କଥା ଆସିଲେ ମୁଁ ନିଜେ କଦାପି ଚୁପ୍ ହେଇ ରହିବି ନାହିଁ। ସିଏ ଘରର ବଡ଼ ବୋଲି କ'ଣ ଯା ନାହିଁ ତା କରିବେ ଆଉ ଆମେ ଚୁପ୍ ହେଇ ରହିବୁ? ଯୁଗ ଯାଇ କୋଉଠି ହେଲାଣି, ଆଉ ଇଏ ଭାବୁଛନ୍ତି ତାଙ୍କ ଜମାନାରେ ଯୁଗ ଅଟକି ଯାଇଛି। ତମେମାନେ ଗୋଡ଼ ହାତ ଧୋଇ ହେଇପଡ଼, ମୁଁ ଖାଇବା ଉପରକୁ ନେଇକି ଆସୁଛି, ତଳକୁ ଯିବା ଦରକାର ନାହିଁ। ଆଉ ମାଉଁ, ତୁ ଯାହା କହିଛୁ ସବୁ ଠିକ୍ କହିଛୁ, ହେଲେ ତାଙ୍କ ମୁହଁରେ ଏମିତି କହିବା ଭଲ କଥା ନୁହେଁ। ସିଏ ଘରର ବୟୋଜ୍ୟେଷ୍ଠ ମଣିଷ ଆଉ ପୁରୁଣାକାଳିଆ ଲୋକ, ସେଇଥିପାଇଁ ତାଙ୍କୁ ଭାରି ବାଧିଛି। ଏବେ ଆଉ କିଛି ନ କହି ଖାଇଦିଅ। ଭାଇ ଆସିଲେ ତୁମେ କେହି କିଛି କହିବନି କି ଯିବନି, ମୁଁ ସବୁ କହିବି। ସାନ ବୋଉ ଉପରେ ବିଶ୍ୱାସ ଅଛିଟି ମାଉଁ, କିଛି ବ୍ୟସ୍ତ ହୁଅନି। ଖୁଡ଼ି, ମା କ'ଣ କରୁଛି? ସିଏ ତ ମୌସୁମୀ ଉପରେ ପ୍ରବଳ ରାଗିଥିବ। ନିଜେ କ'ଣ ସିଏ କାନ୍ଦୁଛି? ଆରେ ଅପା କେବଳ ନିରୀହ ଅଛନ୍ତି, ସିଏ କାହା ଉପରେ ବି ରାଗି ନାହାନ୍ତି, କାହିଁକି ଅବା ରାଗିବେ? ତୁମେମାନେ ସବୁ କି ଭୁଲ କରିଛ କି? ଆରେ ମା ପରା ସିଏ, ତୁମ ଉପରେ ଧୂଳି ପଡ଼ିଲେ ତାଙ୍କୁ ପଥର ପଡ଼ିବାର ଆଘାତ ହେବ। କିଛି ବ୍ୟସ୍ତ ହୁଅନି, ବୋଉ ଟିକେ ଶାନ୍ତ ପଡ଼ିଲେ ସିଏ ନିଶ୍ଚୟ ଆସିବେ। ମୋତେ ପରା ପଠେଇଛନ୍ତି ତୁମମାନଙ୍କୁ ଖାଇବା ଦେବା ପାଇଁ। ଅପା ନେ ଡ୍ରେସ୍ ନେ, ବଦଳେଇ ଦେଇ ଆସେ, ମିଶିକି ଖାଇବା। ସିଏ କ'ଣ କହିବ ତୋ ବାହାଘର କଥା? ସିଏ କ'ଣ ଆମ ମାଲିକ? ଉପରବାଲା ଯାହା ଚାହିଁବ ଠିକ୍ ସେଇଆ ହିଁ ହେବ। ଆଉ ମନେ ରଖିଥା, ସିଏ କେବେ କାହାର କିଛି ହେଲେ ଖରାପ କରେନି। ମୋ କଥା ତୁ ଭାବେନା। ବାପା ମୋତେ ବାଡ଼େଇଲେ ବାଡ଼େଇବେ, କିଛି ଦୁଃଖ ନାହିଁ। ମୋ ଭଉଣୀ ପାଇଁ ଏତିକି ଟିକେ କଷ୍ଟ କରିପାରିବିନି ମୁଁ? ରିତୁ ଅପା, ମାଉ ଠିକ୍ କହୁଛି, ତୁ ଆସେ, ପୋଷାକ ବଦଳେଇ କିଛି ଖାଇନେ। ମୋ ମା ଆଉ ବାପାଙ୍କୁ ଫୋନ୍ କରି ଭଲ କରି ଗାଳି ଦେଇଛି। ଏଇ ପ୍ରସ୍ତାବ କଥା ସେଇ ଦୁଇ ଜଣ ତା ମୁଣ୍ଡରେ ପୂରେଇଛନ୍ତି। ସେମାନେ ମନା କରିଛନ୍ତି ଆଉ କେବେ ଏସବୁ କରିବେ ନାହିଁ। ହେ, ତୁ କାହିଁକି କହୁଥିଲୁ ବେକାରରେ? ପିଉସା ଆଉ ଅପା ଖରାପ ଭାବିଥିବେ ନିଶ୍ଚିତ। ଆରେ ନା ଅପା, ସେସବୁ କିଛି ନୁହଁ। ସେମାନେ ଯେତେବେଳେ ଏଇ ନାଟକ ଆରମ୍ଭ କରିଛନ୍ତି ତାଙ୍କୁ ଶୁଣିବା ପାଇଁ ପଡ଼ିବ। ଖରାପ ଭାବିଲେ ସେଇଠୁ କ'ଣ ହେଇଯିବ ଯେ? ନେହା ଅପା ସରି, ମୁଁ କହିଦେଲି ରାଗରେ। ପିଉସା ପିଉସୀଙ୍କର ଯଦି ଏତେ ଇଚ୍ଛା ତେବେ ନିଜ ଝିଅର ବାହାଘର କରନ୍ତୁ ବୋଲି। ତୁ ବହୁତ ଭଲ ସତରେ, ତୁ ଜମାରୁ ବି ରାଗେନି, ମୁଁ ଏମିତି କହିଦେଲି। ଆରେ ପାଗେଳି, ଧେତ୍, ମୁଁ ଏଇ କଥାରେ କାହିଁକି ରାଗିବି କହିଲୁ? ତୋ ନେହା ଅପାକୁ ତୁ ଆଜି ଯାଏଁ ଚିହ୍ନି ପାରିଲୁ ନାହିଁ ବୋଧେ। ଆରେ ତୋ ଜାଗାରେ ମୁଁ ବି ଥିଲେ କହିଥାନ୍ତି ନିଶ୍ଚୟ। ଏ ନ ଭାବି ଯାଅ ଖାଇବା ଖାଇନିଅ। ଆମେ ଦୁଇ ଭଉଣୀ ଅଳ୍ପ କିଛି ଖାଇ ଉପରେ ଶୋଇଥିଲୁ। ତଳେ ଜେଜି ସେମିତି ରାଉ ରାଉ ହେଉଥାଏ। ଯାହା ହେଉ ଆଗରୁ ଖାଇ ଦେଇଥିଲା, ନହେଲେ ସଙ୍ଗେ ସଙ୍ଗେ ରୁଷିକି କହିଥାନ୍ତା ମୁଁ ଖାଇବିନି ବୋଲି। ରାତିରେ ବୋଧେ ରୁଷିବ। ହେ ଭଗବାନ, ମୁଁ କେମିତି ଜେଜି ରାଗ ଥଣ୍ଡା କରିବି? ଆଉ ମୌସୁମୀ ଯଦି ଜାଣିବ ମୁଁ ଯାଇଛି ତା ପାଖକୁ ବୋଲି, ତେବେ ମୋତେ ସେ କଞ୍ଚା ଗିଳିଦେବ। ମନ ଭାରି ଖରାପ ଲାଗୁଥିଲା। ପରୀକ୍ଷା ଆଉ ଅଳ୍ପ ଦିନ ଥାଏ, ସେଇଥିପାଇଁ ଇଚ୍ଛା ନଥିବା ସତ୍ତ୍ୱେ ବି ମୁଁ ପଢ଼ିବା ପାଇଁ ବହି ଖୋଲିକି ବସିଲି। କୋଉ ପଢ଼ାରେ ମନ ଲାଗୁଥାଏ ଯେ? ଗୀତୁ ଖାଲି ଆସି ମୋ ପାଖରେ ବସି ମୋ ମୁଡ୍ ଠିକ୍ କରିବା ପାଇଁ ମଜା କଥା କହି ହସଉଥାଏ, ତଥାପି ମୁଁ ଯେମିତିକୁ ସେମିତି। ବାପା ଆସିବା ସମୟ ହେଇସାରିଥିଲା। କିଛି ସମୟ ପରେ ବାପାଙ୍କ ଗାଡ଼ି ଅଟକିବା ବାଲକୋନିରୁ ଦେଖିଲି। ବାପା ଘରେ ଗୋଡ଼ ଦେଉ ଦେଉ ଏକା ନିଶ୍ୱାସରେ ଜେଜି ସବୁ ଗାଇ ଦେଇଗଲା। କିଛି ସମୟ ପରେ ବାପା ଆଉ ଦାଦା ଉପରକୁ ଆସିଲେ, ସାଙ୍ଗରେ ଖୁଡ଼ି ଥିଲେ। ହେଲେ ଯେମିତି ଭାବୁଥିଲି ବାପା ମୌସୁମୀକୁ ଗାଳି ଦେବେ ବୋଲି, ହେଲେ ବାପା କିଛି କହିଲେ ନାହିଁ। ମିଛରେ ଆଖି ମାରିଦେଇ ଖାଲି ଜେଜିକୁ ଶୁଣିବା ଭଳି ପାଟି କଲେ। ଆଉ ମୌସୁମୀକୁ କହିଲେ, ମୋ ବୋଉର ଯାଆଁଳା ଭଉଣୀ ବୋଧେ ତୁ, କେହି କାହାରିକୁ ଛାଡ଼ୁନ। ମୋ ହାତରେ ସିଟିର ଫର୍ମ ଧରେଇ କହିଲେ, ଫିଲ୍ଅପ୍ କରେଇ ନେବୁ ଆଉ ମୋତେ କାଲି ଦେବୁ, ମୁଁ ସବମିଟ୍ କରିଦେବି। ଏଥିରେ ସିଟି ପ୍ରବେଶିକା ପରୀକ୍ଷାର ବହି ଅଛି, ଖୁବ୍ ମନ ଦେଇ ପଢ଼ିବୁ ଆଉ ଆମ ସ୍ୱପ୍ନ ଯେମିତି ସାକାର କରିବୁ। କାଲି କେହି ଆସିବେ ନାହିଁ ତୋତେ ଦେଖିବା ପାଇଁ କି ଯେଉଁଦିନ ଯାଏଁ ପାଠପଢ଼ା ସରିନି ଆଉ ଚାକିରି ହେଇନି, ତତେ ବାହାଘର କଥା କେହି କହିବେ ନାହିଁ। ଆଉ 2 ଦିନ ହେଲା ନାଚ କ୍ଲାସ୍ କାହିଁକି ଯାଉନୁ? ତୋ ଡ୍ୟାନ୍ସ ସାର୍ ଦେଖା ହେଇଥିଲେ, ସିଏ କହୁଥିଲେ। ଆଉ ମାଉଁ, ତୁ ଯାହା କହିବୁ ମୋତେ କହିବୁ, ନହେଲେ ସାନ ବାପାକୁ କହିବୁ। ତାକୁ କିଛି କହିବା ଦରକାର ନାହିଁ। ଯାଅ, ଚାଟ୍ ଆଣିଛି ତୁମମାନଙ୍କ ପାଇଁ, ଗରମ ବି ଅଛି, ମିଶିକି ଖାଇନିଅ। ନେହା ଆସିଛି ଆଉ ତୁମେ ସମସ୍ତେ ଛୁଟି ଦିନରେ ବାହାର, ସାନ ବାପା ତୁମକୁ କୁଆଡ଼େ ନେଇ ବୁଲେଇ ଆଣିବ। ଆଉ କେବେ ହେଲେ ଘର ଛାଡ଼ିବା ଆଉ ଆତ୍ମହତ୍ୟା କଥା ତୁଣ୍ଡରେ ଧରିବନି। ମୋ ଘରେ ମୋ ଲକ୍ଷ୍ମୀମାନେ ମନ କଷ୍ଟ କରି କାନ୍ଦିଲେ ଆମେ ଦୁଇ ବାପା ମା ଜିଇଁ ଥାଉ ଥାଉ ମରିଯିବୁ। ଏବେ ଯାଅ, ଆଗେ ଖାଇନିଅ। ବାପା, ମା, ଦାଦା ଆଉ ଖୁଡ଼ି ଆମକୁ ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଥିଲା। ଭାବିଲି ଦାଦା ଆଉ ଖୁଡ଼ିକୁ ଆଜିଠାରୁ ସାନ ବାପା ସାନ ବୋଉ ବୋଲି ଡାକିବି। ଅନେକ ଥର ମୋତେ ମା କହିଛି ଏମିତି ଡାକିବା ପାଇଁ। ମୌସୁମୀ ଡାକିଲା ସିନା, ମୋର କିନ୍ତୁ ହେଇପାରୁନଥିଲା। ସାନ ବୋଉ ମୋର ଚାଟ୍ ପ୍ଲେଟ୍ ରେଡ଼ି କରି ନେଇ ଆସିଲେ। ଆମେ ସମସ୍ତେ ବସି ଖାଇଲୁ। ଆଉ ବାପା ଗଲେ ମୋ ଜେଜିମା ପାଖକୁ। ପଛେ ପଛେ ଯାଇ ମୁଁ ଟିକେ ଲୁଚିକି ରହିଗଲି, ଏଇଆ ଦେଖିବା ପାଇଁ ଯେ ମୋ ଜେଜେମାକୁ ସିଏ କ'ଣ କହିବେ ଆଉ କେମିତି ବୁଝେଇବେ। ଆରେ ଇଏ କ'ଣ? ବାପା କ'ଣ ରୋଷେଇ ଘରକୁ ଗଲେ? ହେଲେ ତାଙ୍କର ସେଠି କି କାମ? ହଉ, ମୁଁ ଅପେକ୍ଷା କରି ରୁହେ। କିଛି ସମୟ ପରେ ବାପା ଗୋଟେ ପ୍ଲେଟ୍ରେ କିଛି ଛେନାପୋଡ଼ ଆଉ ଗୋଟେ କାଚ ବାଉଲରେ ରସମଲାଇ ନେଇ ଜେଜି ରୁମ୍କୁ ଗଲେ। ଆଲୋ ବୋଉ, ଏ ରୁମ୍ ଲାଇଟ୍ କାହିଁକି ଅଫ୍ କରିଛୁ? ଲାଇଟ୍ ଅନ୍ କରିଦେଇ ଏତେ ବେଳେ କିଏ ଶୁଏ? ମୋ ପାଗେଳି ବୋଉଟା, ଉଠିଲୁ, ତୋ ପ୍ରିୟ ଜିନିଷ ସବୁ ଆଣିଛି। ନା, ମୁଁ ଖାଇବିନି, ମୋତେ ଭୋକ ନାହିଁ। ମୋ ବୟସ ବଢ଼ିଲାଣି, ମୁଁ ଆଉ ଏଇ ମିଠା ସବୁ କ'ଣ ଖାଇ ପାର କରିପାରିବି? ଓହୋ ବୋଉ, ତୁ ଆଉ ମୋତେ ଭୁଲାନା କଥା କହି। ତୁ ରାଗିଛୁ ତୋ ନାତୁଣୀମାନଙ୍କ ଉପରେ, ସେଇ ଅଭିମାନେ ତୁ ଖାଉନୁ। ଥରେ ମନେ ପକା ସେ ଦିନର କଥା। କେହି ଜଣେ ଏଇସବୁ କଥା ଯୋଗୁଁ ଘରୁ ପାଦ କାଢ଼ି ଚାଲିଗଲା ଯେ ଏ ଯାଏଁ ଫେରୁନି। ଆଉ ବେଶୀ ଏସବୁ ଆଲୋଚନା କଲେ ଘରେ ଅଶାନ୍ତି ବଢ଼ିବ। ମୁଁ ସେମାନଙ୍କୁ ଗାଳି ଦେଇଛି, ତୁ ବି ସେ ବାହାଘର କଥା ସେମାନଙ୍କୁ କିଛି କହିବୁନି। ନେ, ଖାଇନେ। ମୁଁ ଭୁଲ ମାଗୁଛି ତୋ ଗୋଡ଼ ହାତ ଧରି। ଯାହା ଦଣ୍ଡ ଦେବୁ ମୋତେ ଦେ, ହେଲେ ରାଗେନା ଦୟାକରି। ବାପା ଆମ ପାଇଁ କ୍ଷମା ମାଗୁଥିବାରୁ ମୋତେ ଭାରି ଖରାପ ଲାଗୁଥିଲା। ବାପା କେତେ ସୁନ୍ଦର କରି ବୁଝଉଥିଲେ ଦେଖି ଭାରି ଭଲ ବି ଲାଗୁଥିଲା। ମୁଁ ସେଇଠି ଆଉ ବେଶୀ ସମୟ ଅପେକ୍ଷା ନ କରି ନିଜ ରୁମ୍କୁ ଆସିଲି। ଓହୋ ଅପା, ତୁ କୁଆଡ଼େ ଯାଇଥିଲୁ? ଚାଟ୍ ଥଣ୍ଡା ହେଇଯିବ, ଚାଲେ ଖାଇନେବା। ହଉ ଠିକ୍ ଅଛି, ସମସ୍ତେ ଚାଲ ଖାଇନେବା। ସମସ୍ତେ ଖାଇ ପିଇ ଘରେ ବସି ଗପୁଥିଲୁ। ମା ନିଜେ ଧୂପ ଦେଇଦେଲା ଆଉ ଆମକୁ ବିଲକୁଲ ଡାକୁନଥିଲା। ଭାବିଲି ଉପରେ ରହିବି ନା ତଳେ ଯାଇ ଭୁଲ ମାଗିବି। ମାଆକୁ ଦେଖି ପଚାରିଲି। ମା କହିଲା, କିଛି ଯିବା ଦରକାର ନାହିଁ। ସବୁବେଳେ ଏଇ ବୟସରେ ଜିଦ୍ କରିବା ଆଉ ଛୁଆଙ୍କ ଉପରେ ବିରକ୍ତ ହେବା ଏସବୁ ଭଲ ନୁହେଁ। ତୁମେମାନେ ତଳକୁ ଯିବା ଦରକାର ନାହିଁ। ଆଗରୁ ମୁଁ ନିଜେ କହୁଥିଲି, ହେଲେ ଏବେ ମୁଁ ନିଜେ ମନା କରୁଛି। ସବୁବେଳେ ଭୁଲ ନ କରି ଭୁଲ କାହିଁକି ମାଗିବ? ସେମିତି କରି କରି ଆମେ ଦୁଇ ଯା ବହୁତ ପସ୍ତଉଛୁ। ଆରାମରେ ପଢ଼ାପଢ଼ି କରେ, ଅନ୍ୟ କଥା ମୁଣ୍ଡରେ ପୁରାନି। ଅନ୍ୟ କଥା ମୁଣ୍ଡରେ ପୂରେଇ ନିଜ ସମୟ ନଷ୍ଟ ନ କରିବା ପାଇଁ ମା ମୋର ଉପଦେଶ ଦେଇକି ଗଲା। ମୁଁ ସେଦିନ ରାତିରେ ଶୋଇପାରିଲି ନାହିଁ, କାରଣ ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ମୁଁ ଭାବୁଥିଲି, କେମିତି ମୋ ପ୍ରେମ କଥାକୁ ପୂରା ପରିବାର ଠାରୁ ମୋ ଚାକିରି ହେବା ଯାଏଁ ଲୁଚେଇ ରଖିବି। ଆଉ ଏଇ କଥା ମୁଁ ରିତେଶକୁ କହିଲି। ସିଏ ବି ମୋତେ ଖୁବ୍ ସାହାଯ୍ୟ କଲେ। ଆ ଭିତରେ ସିଏ ଦିଲ୍ଲୀରୁ ଫେରି ସାରିଥିଲେ ଆଉ ଆମେ ଚାରି ଭଉଣୀ ତାଙ୍କୁ ଦେଖାହେଲୁ। ତାଙ୍କ ପ୍ରୋଜେକ୍ଟ ବି ବହୁତ ଭଲ ପ୍ରମାଣିତ ହେଲା। ସେଇଥିପାଇଁ ଫ୍ୟାସନ୍ ଡିଜାଇନିଂ କୋର୍ସ ପାଇଁ କମ୍ପାନୀ ତାଙ୍କୁ ବର୍ଷେ ଫ୍ରିରେ କୋର୍ସ କରିବା ପାଇଁ ଅଫର୍ ବି ଦେଇଥିଲା। ହେଲେ ତାଙ୍କ ଫାଇନାଲ୍ ଇୟର୍ ପରୀକ୍ଷା ପାଇଁ ସିଏ ପ୍ରଥମେ ମନା କରୁଥିଲେ, କିନ୍ତୁ ସେ କମ୍ପାନୀର ମାଲିକ ଓଡ଼ିଶାର ଥିଲେ। ସେଇଥିପାଇଁ ସିଏ କହିଲେ ରାତିରେ ବସି ଅନଲାଇନ୍ କୋର୍ସ କରିବା ପାଇଁ। ଆଜିକାଲି ଆମର ଆଉ ବେଶୀ ଦେଖା ହେଇପାରୁନଥିଲା, କାରଣ ସିଏ ନିଜ କାମରେ ବହୁତ ବ୍ୟସ୍ତ ରହୁଥିଲେ। ଯାହା କେବଳ କଲେଜରେ ଦେଖା ହୁଏ ଆଉ କ୍ଲାସ୍ ନଥିବା ସମୟରେ ହିଁ ଯାହା କଥା ହୁଏ। କାଳେ ଘରେ ଧରା ପଡ଼ିଯିବ ଭୟରେ ତାଙ୍କୁ ମୁଁ କଲ୍ ବି କରେନା, ଆଉ ସିଏ ବି ନିଜେ କେବେ ହେଲେ ମୋତେ କଲ୍ କରନ୍ତି ନାହିଁ।
ଘରେ ଜଣାପଡ଼ିଯିବ ଯଦି ପଢ଼ିବା ସମୟରୁ, ତେବେ ମୋ ଜେଜି ନିଶ୍ଚିତ ମୋ ପାଠପଢ଼ାରେ ଡୋରି ବାନ୍ଧିଦେବ। ବହୁତ ଜଣଙ୍କ ପ୍ରେମ କାହାଣୀ ଏହି ଅଧାରୁ ଜଣା ପଡ଼ିବାରୁ ହିଁ ଅସଫଳ ହେଇଯାଇଥିବାର ମୁଁ ନିଜ ଆଖିରେ ଦେଖିଛି ଆଉ କାନରେ ଶୁଣିଛି। ସାଙ୍ଗମାନେ, ଦୀର୍ଘ 5 ବର୍ଷ ବିତିଯାଇଛି। ମୁଁ ମୋ ସ୍ୱପ୍ନକୁ ପୂରା କରିଛି। ପାଖ ଗାଁ ପ୍ରାଥମିକ ବିଦ୍ୟାଳୟରେ ଚାକିରି ଖଣ୍ଡେ ପାଇଛି ଆଉ ନାଚିବା ବି ଏଯାବତ୍ ଜାରି ରଖିଛି। 5 ବର୍ଷ ଭିତରେ ଅନେକ କିଛି ଘଟିଛି। ଜେଜିମା ବୟସର ଅପରାହ୍ନ ବି ନିଜ ପ୍ରକୃତିକୁ ଟିକିଏ ହେଲେ ବଦଳେଇ ପାରିନି। ଅନେକ ପ୍ରୟାସ ସତ୍ତ୍ୱେ ବି ଜେଜି ମୋ ବାହାଘର କରିପାରିନି। ମୌସୁମୀ ମୋତେ ଅନେକ ଥର କହିଛି ରିତେଶଙ୍କ ବିଷୟରେ ଘରେ କହିବା ପାଇଁ, ହେଲେ ମୋର ସାହସ ପାଇନି। ଏବେ ସିଏ ଆଉ ଓଡ଼ିଶାରେ ରହୁନାହାନ୍ତି। ସେ ନୂଆଦିଲ୍ଲୀରେ ରହି ଚାକିରି କରୁଛନ୍ତି। ସ୍କୁଲରୁ ଫାଙ୍କା ମିଳିଲେ ସେଠି ଟିକିଏ ତାଙ୍କ ସହ କଥା ହେଇଯାଏ। ଆ ଭିତରେ ତାଙ୍କ ଦୁଇ ଭଉଣୀ ବି ବିବାହିତା। ସିଏ ବି ଘରେ ତାଙ୍କର କହିଛନ୍ତି। ହେଲେ ତାଙ୍କ ବାପା ମା ଆଉ ଦୁଇ ଭଉଣୀ ଏଇ ବାହାଘର ପାଇଁ ଏତେ ଖୁସି ନୁହନ୍ତି। ତେଣୁ ସିଏ ଖାଲି ସେମାନଙ୍କୁ ବହୁତ ଥର ବୁଝାଉଥିଲେ ଆଉ ସଫା ଶୁଣେଇ କହିଥିଲେ, ମୋ ସହ ତାଙ୍କର ବାହାଘର ନହେଲେ ସିଏ କାହାକୁ ବାହା ହେବେନି ବୋଲି। ଅପା, ଆରେ ଏ ଅପା, ଏଠି ବସି କ'ଣ ଭାବୁଛୁ? ତୋ ଟ୍ୟୁସନ୍ ପିଲା ସବୁ ଆସିଗଲେଣି। ନା ରେ, ଆଉ କ'ଣ ଭାବିବି? ମୋର ତ ଗୋଟିଏ ଚିନ୍ତା, ତାଙ୍କ ଘରେ କେହି ରାଜି ନୁହନ୍ତି ଆଉ ଆମ ଘରେ କେହି ଜାଣିନାହାନ୍ତି। ତୋତେ କ'ଣ ଲାଗୁଛି ଆମ ଘରେ ବି ରାଜି ହେବେ ବୋଲି? ମୋତେ କାହିଁକି ଲାଗୁନି ଆମ ଦୁଇ ଜଣଙ୍କର କେମିତି କିଛି ହେଇପାରିବ ବୋଲି। ମୁହଁ ନ ଖୋଲିଲେ କେମିତି ହେବ ଯେ? ଦୁଇ ଜଣ ଚାକିରି କରିଛ, ନିଜ ସ୍ୱପ୍ନକୁ ପୂରଣ ବି କରିଛ। ଏମିତି ବସି ରହିଲେ କ'ଣ କିଛି ହେବ? ବରଂ ମୁଁ କହିବି ତୁ ମା ଆଉ ସାନ ବୋଉଙ୍କୁ ଜଣେଇ ଦେ ଆଉ କହ ସେମାନଙ୍କୁ ଯେ ସେମାନେ ବାପା ଆଉ ସାନ ବାପାଙ୍କୁ ଜଣେଇବେ। ଭାଇ ଆଉ ତୁ ଦୁଇ ଜଣ ମିଶି ସ୍ଥିର ନ କରି ଏମିତି ବସି ରହିଛ। ହଁ, ତୁ ପୁରା ଠିକ୍ ହିଁ କହିଛୁ। ଭାଇ ତାଙ୍କ ଘରେ କହିସାରିଲେଣି। ତାଙ୍କ ଘରେ କେହି ଜଣେ ହେଲେ ରାଜି ନୁହନ୍ତି। ହଉ, ଆଗକୁ ଦେଖିବା କ'ଣ କରାଯିବ। ମୁଁ ପିଲାଙ୍କୁ ପଢ଼େଇ ଆସେ। ହଉ, ଠିକ୍ ଅଛି ଅପା, ତୁ ବ୍ୟସ୍ତ ହୋନା। ବାପା ସାନ ବାପା ବହୁତ ଭଲ, ସେମାନେ ତୋତେ ନିହାତି ପଚାରିବେ। ମୋତେ ଲାଗୁଛି ଆର ମାସରେ ଭାଇ ଓଡ଼ିଶା ଆସିଲେ ତୁ ତାଙ୍କ ସହ ବାପାଙ୍କୁ ଭେଟ କରେଇ କଥା ହେଇଯା। ଏଠି କିଛି ପାଇବା ପାଇଁ ହେଲେ ନିଜକୁ କଷ୍ଟ କରିବା ପାଇଁ ହୁଏ। ତୁମ ପାଇଁ କେହି ଆସି କରେଇ ଦେବେନି। ଆଉ ସବୁ କଥାରେ ଭଗବାନଙ୍କ ଉପରେ ନିର୍ଭର କରିବା ଅନୁଚିତ। ମୌସୁମୀ ଯାହା କହୁଥିଲା ସବୁ ଠିକ୍ କହୁଥିଲା। ଭାବିଲି ଆଗେ ମାଆକୁ କହିବି, ହେଲେ ସମୟ ଦେଖି କହିବି। ତା ପୂର୍ବରୁ ରିତେଶଙ୍କ ସହ କଥା ହେଇ ମା ସହ କଥା କରେଇ ନେବି। ପିଲାଙ୍କୁ ପଢ଼େଇ ସାରି ମୁଁ ବସି ସ୍କୁଲର ପରୀକ୍ଷା ଖାତା ଦେଖୁଥିଲି। ସାନ ବୋଉ ଆଉ ମା ମିଶି ବଢ଼ି ପାରୁଥିଲେ। ଜେଜି ମୋର ବାଡ଼ି ଖଣ୍ଡେ ଧରି ଚାଲି ଚାଲି ଆସିଲା। ଆଲୋ, ଦୁଇ ମାଆଙ୍କୁ କହୁଛି, ଶୁଣିନିଅ କାନ ଖୋଲି। ମଲା, ତୁମ ଦୁଇଟାଙ୍କୁ କେମିତି ନିଦ ହେଉଛି କିଲୋ? ଘରେ ବଢ଼ିଲା ଝିଅ ରଖି ଆରାମ ନିଦ କେମିତି ଶୋଇପାରୁଛ କିଲୋ? ଆଲୋ, ଗେରସ୍ତମାନଙ୍କୁ କୁହ ଝୁଅ ବାହାଘର ପ୍ରସ୍ତାବ ପକେଇବେ, ନହେଲେ ମୁଁ ଏସବୁ ଦେଖି ଶୁଣିପାରୁନି। ତାର ଚାକିରି ତ ହେଇଗଲା, ଆଉ ପୁଣି କ'ଣ ପାଇଁ ଅପେକ୍ଷା? ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତା ବାପା ସାନ ବାପା ଆସିଲେ ମୁଁ ସେମାନଙ୍କ ସହ କଥା ହେବି ଆଉ ତା ସାନ ବୋଉ ତାକୁ ଏଇ ବିଷୟରେ ପଚାରି ନେବ। ଜେଜେମା ମୁହଁକୁ ମୋଡ଼ି, ମଲା, ତୋର ଯୋଉ କଥା। ଆଲୋ, ତାକୁ କ'ଣ ପଚାରିବ କ'ଣ? ସିଏ ମାଙ୍କଡ଼ ପିଲା, ସିଏ କ'ଣ କହିବ? ଆଉ ସିଏ ଯଦି କହିବ ସିଏ କାହାକୁ ପ୍ରେମ କରୁଛି ବୋଲି, ତୁମେମାନେ କ'ଣ ସେଥିରେ ରାଜି ହେଇଯିବ ନା କ'ଣ? ତୁମ ପୂର୍ବରୁ ଏ ଘରେ ମାଲିକାଣୀ ହେଉଛି ମୁଁ। ତାକୁ କିଛି ପଚାରିବା ଦରକାର ନାହିଁ। ପ୍ରେମ ବିବାହ ପାଇଁ ମୁଁ ରାଜି ନୁହେଁ। ବୋଉ, ଗୋଟେ କଥା କହିବି, ହେଲେ ସେଇଥିପାଇଁ ଅନୁମତି ଦରକାର ଆପଣଙ୍କର। ମଲା, କହୁନୁ ସାନ ବୋଉ, ତୁ କୋଉ ମୋତେ ବାସିରେ ଖାତିରି କରୁ, ଏତେ ଅନୁମତି ଲୋଡ଼ୁଛୁ? ସେଇଟା ଆପଣଙ୍କର ଭାବନା ବୋଉ। ଆଉ ସେସବୁକୁ ବିବାହର 15 ବର୍ଷ ପରେ ବି ଏତେ କରି ମୁଁ ବଦଳେଇ ପାରିଲି ନାହିଁ। ସେସବୁ ଛାଡ଼ନ୍ତୁ। ଆପଣ ଠିକ୍ ଜାଣନ୍ତି ଯେ ମୋତେ ବେଶୀ କଥା କହି କାହାର କି ନିଜର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ ଚାହେଁ ନାହିଁ। ଅସଲ କଥା ହେଲା, ଯୁଗ ବହୁତ ଆଗକୁ ଯାଇସାରିଛି, ହେଲେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ହେଇପାରୁନି। ଆଜିର ତାରିଖରେ ଛୁଆଙ୍କୁ ସବୁ ଜିନିଷ ପଚାରି ବୁଝିନେଲେ ଭଲ। କାଲିକୁ ଆଉ ଯେମିତି ଆମ ଦୋଷ ଦେବେନି ସିଏ। ସେମାନଙ୍କର ପସନ୍ଦକୁ ଥରେ ସୁଯୋଗ ଦିଆଯିବା କଥା। ଆମକୁ ପସନ୍ଦ ଆସିଲେ ବିବାହ ହେବ, ନହେଲେ ନାହିଁ। ତୋର ଯୋଉ କଥା, ତୁ ଆଉ ମୋତେ ସେ ବିଜ୍ଞାନ ଯୁଗ କଥା କହନା। ମୋତେ କ'ଣ ଦୁନିଆଦାରୀ ଶିଖେଇବୁ ତୁ? ମୁଁ ଖାଲି ଆପଣଙ୍କୁ କହିଦେଲି ଆଜିର ଦୁନିଆ ଏମିତି ବୋଲି। ଆମ ଝିଅ ବଡ଼ ହେଲାଣି, ଆମେ ତାକୁ ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ବି ଦେଇଛୁ। ଆଜି ଯେତେବେଳେ ଭବିଷ୍ୟତର ଏତେ ବଡ଼ ନିର୍ଣ୍ଣୟ ନେବାକୁ ପଡ଼ିବ, ସେତେବେଳେ ତା'ର ଅନୁମତି ନେବା ଆଦୌ ହେଲେ ଠିକ୍ ହେବନି। ସେ ଯାହା କରୁଛି କରୁ। ମୁଁ ବୁଢ଼ୀ ହେଇଗଲି, ତେଣୁ ମୋତେ ତୁମେ ସବୁ ଭୁଆଁ ବୁଲଉଛ। ମୁଁ ବି ଦେଖିବି ମୋ କଥାକୁ ଏ ଘରେ କିଏ ଅମାନ୍ୟ କରିବ। ହିଟଲର ଯିବା ପରେ ବୁଝିଲ ଅପା, ଏବେ ବି ତାଙ୍କ ତୋଡ଼ କମିନି ବା। ତମେ କ'ଣ କହୁଛ? ତୁ ଧୀରେ କହ, ତାଙ୍କର ପିତ୍ତଳ କାନ, ଶୁଣିକି ପାଲା କରିବେ। ତୁ ଯାହା କହୁଛୁ ଠିକ୍ କହୁଛୁ। ଆମେ ଆଉ ରଖିବା ନାହିଁ। ମୁଁ ଏସବୁ କଥା ତାକୁ ପଚାରିବି ନାହିଁ। ମୋତେ ଅନେକ ଦିନ ତଳେ ରିତୁର ଗୋଟେ ଚିଠି ମିଳିଥିଲା। ଅବଶ୍ୟ ମୁଁ ମା ହିସାବରେ ତାକୁ କିଛି ନ ପଚାରି ଚୁପ୍ ହେଇ ରହିଗଲି। କାରଣ ଫୋନରେ ଗପିବା କି କାହା ସହ ବୁଲିବା ସେସବୁ ଅବଶ୍ୟ କେବେ ହେଲେ ଜାଣିନି। ସେଇଥିପାଇଁ ମା ହିସାବରେ କଥାକୁ ଦବେଇ ଦେଲି। ତୁ ପଚାରେ ତାକୁ, ସିଏ ନିଶ୍ଚିତ କହିବ। ଆଜିକାଲି ଦୁନିଆ ତ ସେମିତି ହେଲାଣି। ଆମେ ଆଉ କଠୋର ହେଲେ କ'ଣ ହେବ? ଅପା, ତୁମେ ପୂରା ଠିକ୍ କହିଛ। ଆମ ବେଳ ଥିଲା ଅଲଗା, ମାନସିକତା ବି ଅଲଗା ଥିଲା। ଆଜିର ଦୁନିଆ ସମ୍ପୂର୍ଣ୍ଣ ଭିନ୍ନ। ସଂସାର କରିବେ ସେମାନେ, ଚଳିବେ ସେମାନେ। ଆମେ ଖୋଜିଥାନ୍ତେ ହେଲେ ସେମାନେ ଖୋଜିବେ ଯଦି ଭଲ କଥା। ଏଥିରେ ବ୍ୟସ୍ତ ହେଇ ଡ୍ରାମା କଲେ କ'ଣ ହେବ? ତୁମେ ବ୍ୟସ୍ତ ହୁଅନି, ମୁଁ ଆଜି ତା ସହ କଥା ହେବି। ବୋଉ ତ ସବୁବେଳେ ସେମିତି ଗୋଟେ ରକମର ସିଏ। ଏତେ ବୟସ ହେଲାଣି, କାହା ମନ ଖୁସି କରିବା ଜାଣିଲେନି। ହେ, ଛାଡ଼େ ତାଙ୍କ କଥା। ଆମ ବେଳକାଳ ସରି ଆସିଲାଣି, କେତେ ସହିଛେ, ଆଉ ଏବେ ତାଙ୍କୁ କିଛି କହି ଲାଭ ନାହିଁ। ସିଏ ଯାହା ବୁଝିଛନ୍ତି ସେଇଟା ବେଦର ଗାର। ଚାଲେ, ଶୀଘ୍ର ରୋଷେଇ କରିଦେବା। ଆଉ ପୁଣି ଘର ସଫା ବାକି ଅଛି। ସେମାନଙ୍କ କଥା ମୁଁ ଦୂରରେ ରହି ଶୁଣୁଥିଲି। ବାପା ସାନବାପାଙ୍କୁ ବୁଝେଇବା କଷ୍ଟ ନୁହେଁ, ହେଲେ ମୋ ଜେଜିକୁ ବୁଝେଇବା ବହୁତ କଷ୍ଟ। ଏମିତି କହିବା ପାଇଁ ଗଲେ ମୋ ଜେଜି ଏତେ ବି ଖରାପ ନୁହେଁ। ଯେତେ ସିଏ ଅନ୍ୟକୁ ଦେଖାଏ। ମୋ ଚାକିରି ପାଇବା ସମୟରେ ବେଶୀ ଗର୍ବ ସିଏ ଅନୁଭବ କରିଥିଲା। ମୋ ପ୍ରଥମ ମାସ ଦରମା ତାକୁ ଧରେଇ ଦେଇଥିଲି। ସିଏ କାନ୍ଦି ପକେଇଥିଲା ଏସବୁ ଦେଖି। ଆଜି ବି ମୋର ମନେ ଅଛି ମୋ ଜେଜିର କଥା ସବୁ। ତୁ ଆଜି ମୋର ସ୍ୱପ୍ନ ସବୁ ପୂରଣ କରି ମୋ ମାନ ରଖିଦେଇଛୁ ଏଇ ଗାଁରେ। ଏଇ ଗାଁରେ ମୋ ନାତୁଣୀ ହେଉଛି ପ୍ରଥମ ସରକାରୀ ଶିକ୍ଷୟିତ୍ରୀ। ମୋ ପାଦ ତଳେ ଲାଗୁନି। ଏଇ ତୋ ପ୍ରଥମ ମାସ ଦରମା ତୁ ମୋତେ କାହିଁକି ଦେଲୁ? ତୋ ମାଆକୁ ଦେଲୁନି? ତୁ ପରା ଘରର ମୁରବୀ। ଆଉ ଘରେ ମା କ'ଣ ତୋ ଉପରେ କି? ମା ମୋର ନମସ୍ୟ। ମୁଁ ମା ଆଉ ସାନ ବୋଉକୁ ଯେତିକି ସ୍ନେହ ସମ୍ମାନ କରେ, ତା'ଠାରୁ ବହୁତ ଅଧିକ ତୋତେ କରେ ଜେଜି। ମୁଁ ଠିକ୍ ଜାଣିଛି ତୁ ସେତେ କଠୋର ନୁହେଁ ଯେତିକି ତୁ ଅନ୍ୟକୁ ଦେଖାଉ। ତୋ ଭିତରେ ବି ଗୋଟେ ନରମ ହୃଦୟ ଅଛି। ମୋ କଥା ଶୁଣି ସିଏ ମୋତେ କୁଣ୍ଢେଇ ପକେଇଥିଲା। ମୋତେ ଜାବୁଡ଼ି ଧରି କାନ୍ଦି ପକେଇଲା, ଯେମିତି ଅନେକ ଦିନର କୋହକୁ ସିଏ ଛାତି ତଳେ ଚାପି ଧରିଥିଲା। ମୋ ମା ଆଉ ସାନ ବୋଉକୁ ଡାକି ସବୁ ପଇସା ଧରେଇ ଦେଇ କହିଥିଲା, ତୁମ ଝିଅର ପ୍ରଥମ ଦରମା ନିଅ। ଭୋଗ ନଗେଇଦେବ ଗ୍ରାମ ଦେବତୀଙ୍କ ପାଖରେ, ଆଉ ମିଠା କିଣି ଗାଁରେ ବାଣ୍ଟିଦେବ। ଆଉ ମୋତେ ଫୋନଟା ଦେ, ମୁଁ କଲ୍ କରି ସବୁ ସମ୍ପର୍କୀୟମାନଙ୍କୁ ଖବର ଦେଇଦିଏ। ଆ ପରେ ତ ମୋ ନାତୁଣୀ ପାଇଁ ପ୍ରସ୍ତାବର ଲମ୍ବା ଧାଡ଼ି ଲାଗିଯିବ। ରିତୁ, ଆରେ ଏ ମା, ଠିଆ ହେଇ କ'ଣ ଏତେ ଭାବୁଛୁ? ତୋ ସହ କଥା ଅଛି ମୋର। ଟିକିଏ ଉପରକୁ ଆସିବୁ କି? ଏବେ କେହି ନାହାନ୍ତି। ହଉ ସାନ ବୋଉ, ତମେ ଚାଲ, ମୁଁ ତୁମ ପଛେ ପଛେ ଆସୁଛି। ମୁଁ ଭାବୁଥିଲି ଆଜି ମୁଁ ମଲି। ସବୁ କଥା ଶୁଣିବା ପରେ ସାନ ବୋଉ କ'ଣ ଭାବିବେ ମୋ ବିଷୟରେ? ଆଉ ସିଏ ଯଦି ରାଜି ନ ହୁଅନ୍ତି, ତେବେ ଆଗକୁ ଯାଇ ଜଟିଳ ପରିସ୍ଥିତି ଆରମ୍ଭ ହେବ। ହଉ, ହେ ଶିବ ଠାକୁର, ମୋତେ ବଞ୍ଚେଇ ଦେବ। କାଳିଆରେ, ମୋ ଦାୟିତ୍ୱ ତୋତେ ଲାଗିଲା। ସବୁ ଠିକ୍ ହେଇଗଲେ ଶ୍ରୀକ୍ଷେତ୍ର ଯିବି ନିଶ୍ଚିତ। ସାନ ବୋଉର ଆଉ ଥରେ ଡାକରେ ମୁଁ ତରବର ହେଇ ଉପରକୁ ଚାଲିଲି। ଆମ ରୁମ୍କୁ ଛାଡ଼ିଦେଲେ ଆଉ ଗୋଟେ କୋଠରୀ ଅଛି, ଯେଉଁଥିରେ ମୋ ସାନ ବୋଉ ବସି ସିଲେଇ କରନ୍ତି। ସେଇ ରୁମ୍କୁ ମୁଁ ଗଲି। ସିଏ ଭିତରୁ କବାଟ ଦେଲେ, ଆ, ମୋ ପାଖରେ ବସ। ଡରିବାର କିଛି କଥା ନାହିଁ। ତୋ ବିବାହ ବୟସ ହେଲାଣି। ଅପା ତୋତେ କିଛି ପଚାରି ପାରୁନାହାନ୍ତି, ସେଇଥିପାଇଁ ମୋତେ କହିଲେ ତୋ ସହ କଥା ହେବା ପାଇଁ। ମୁଁ ସେମିତି ବି ତୋ ସାଙ୍ଗ ଭଳି। ମୁଁ ଜାଣିବା ପାଇଁ ଚାହୁଁଛି ରିତେଶ କିଏ? ସାନ ବୋଉ ପାଟିରେ ତାଙ୍କ ନାଁ ଶୁଣି ମୁଁ ଚମକି ପଡ଼ିଲି। ଆରେ, ଇଏ କେମିତି ଜାଣିଲେ ତାଙ୍କୁ? ବହୁ ସତର୍କତା ମୁଁ ଅବଲମ୍ବନ କରିଛି, ତଥାପି ମୁଁ ଧରା ପଡ଼ିଲି କେମିତି? ଆରେ, ମୁଁ ପରା ତୋତେ କ'ଣ ପଚାରୁଛି, ରିତେଶ କିଏ? ସାନ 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 ବୋଉ, ଆରେ ଏତେ ଡରିକି କ'ଣ ଥଙ୍ଗ ଥଙ୍ଗ ହଉଛୁ କାହିଁକି? ରିତେଶ କିଏ କହୁନୁ? ସିଏ ମୋ ସହ କଲେଜରେ ପଢ଼ୁଥିଲା, ସ୍କୁଲ ମେଟ୍ ବି ଥିଲା। ଗୋଟିଏ ଟ୍ୟୁସନରେ ଆମେ ପଢ଼ୁଥିଲୁ। ଏବେ ଦିଲ୍ଲୀରେ ଭଲ କମ୍ପାନୀରେ 3 ବର୍ଷ ହେବ ଚାକିରି କରିଛନ୍ତି। କେବଳ ଏତିକି ନା ଆଉ କିଛି ଅଛି? କାରଣ ତୋ ବାହାଘର ପ୍ରସ୍ତାବ ଆସିଛି। ନେ ଦେଖେ ଫଟୋ ସବୁ। ସବୁ ପୁଅମାନେ ଭଲ ଘର ଆଉ ଭଲ ପରିବାରର, ଭଲ ଚାକିରି ବି କରିଛନ୍ତି।
ତୋ ମତ କ'ଣ ଜାଣିଲେ ଆମେ ଆଗକୁ ବଢ଼ିବୁ। ସାନ ବୋଉ, ରିତେଶ ଆଉ ମୁଁ ଦୁହେଁ ଦୁଇ ଜଣଙ୍କୁ ପସନ୍ଦ କରୁ। ସିଏ କହିଛନ୍ତି ଆମ ଘରେ ଆସି କହିବେ ବାପା ଆଉ ସାନ ବାପାଙ୍କୁ। ସାନ ବୋଉ, ତୁମ ଗୋଡ଼ ଧରୁଛି, ତୁମେ ଦୟାକରି କିଛି କର। ମୋତେ ଡର ଲାଗୁଥିଲା କହିବା ପାଇଁ। ରିତୁକୁ ଉଠେଇ ନିଜ କାନିରେ ଆଖିର ଲୁହକୁ ପୋଛି ଦେଇ ସାନ ବୋଉ କହିଲା, ଉଠ ମା, ଆରେ ତୁ କାହିଁକି କାନ୍ଦୁଛୁ? ତମେ ସବୁ ଭଉଣୀମାନେ ଯେଉଁଦିନ ଖାଇବା ପାଇଁ ଯାଇଥିଲ, ମୁଁ ତମମାନଙ୍କୁ ସନ୍ଦେହ କରି ମାମୁଁଙ୍କୁ ପଠେଇଥିଲି। ମାମୁଁ ସେ ରିତେଶକୁ ଜାଣନ୍ତି, ହେଲେ ତା ମା ଆଉ ଭଉଣୀ ଆଦୌ ହେଲେ ଭଲ ନୁହନ୍ତି। ତା ବାପା ରିଟାୟାର୍ଡ ଆର୍ମି ଅଫିସର, ଭଲ ପାରିବାରିକ ସ୍ଥିତି ସେମାନଙ୍କର। ହେଲେ ମୋତେ କେବଳ ଡର ତା ପରିବାର ପାଇଁ, ମୋ ଝିଅ ସେଠି ଚଳିବ କେମିତି? ହେଲେ ପୁଣି ମନକୁ ଆସୁଛି, ଆଉ କେଉଁଠି ବାହାଘର ହେଲେ ସେମାନେ ଭଲ ହୋଇଥିବେ ବୋଲି ମାନେ କ'ଣ ଅଛି? ଏଠି ତ ପୁଅ ଭଲ ବୋଲି ତୋ ମାମୁଁ କହୁଥିଲା। ଆଉ କେଉଁଠି କଲେ ପିଲା ଭଲ ନ ହେଇ ଖରାପ ବି ପଡ଼ିପାରେ। ତେବେ ଆମେ ସେଠି କ'ଣ କରିବା? ହଉ, ତୁ ବ୍ୟସ୍ତ ହନି, ମୁଁ ସବୁ ସମ୍ଭାଳି ନେବି। ହେଲେ ସାନ ବୋଉ, ଜେଜି କ'ଣ ରାଜି ହେବ? ଜାଣିଛ, ରିତେଶଙ୍କ ମାଆଙ୍କ ସହ ବଡ଼ ପିଉସୀଙ୍କ ଫଟୋ ଦେଖିଥିଲି। ସେମାନେ ଦୁଇ ଜଣ ବା ସାଙ୍ଗ। ଏ କଥା ତୋ ମାମୁଁ କହୁଥିଲେ। ହଉ ଛାଡ଼େ, ବ୍ୟସ୍ତ ହନି ଜମା। ଯୋଉଠି ବାହାଘର ହେବାର ଥିବ ନିଶ୍ଚିତ ହେବ। ଚାଲେ ଖାଇବୁ, ତାପରେ ଟିକେ ବିଶ୍ରାମ ନେବୁ। ସେ ଦୁଇ ଭଉଣୀଙ୍କ ପାଠପଢ଼ା ଟିକେ ଦେଖେ, ଆଗକୁ ସେମାନଙ୍କର ପରୀକ୍ଷା, ଆଉ ତୋ ଇଭେଣ୍ଟ ପୁଣି ଅଛି। ସାନ ବୋଉ, ତୁମକୁ ସବୁ କିଛି ଲାଗିଲା, ତୁମେ ମୋତେ ଖରାପ ଭାବୁନ ତ? କ'ଣ ପାଇଁ ଏମିତି କହୁଛୁ? ମୁଁ କାହିଁକି ଖରାପ ଭାବିବି? ଭଲ ପାଇବା, ପସନ୍ଦ କରିବା ମୋ ମତରେ ଆଦୌ ହେଲେ ଖରାପ ନୁହେଁ। ପିଲା ଯଦି ଭଲ ଆଉ ଆମ ଝିଅ ଯଦି ଭଲରେ ରହିବ, ତେବେ ସବୁଠୁ ବେଶୀ ଖୁସି ହେବେ ତା ପରିବାର ଲୋକେ। ଆଉ ସବୁ ଜିନିଷ ଏମିତି ମିଳିଯାଏ ନା, କିଛି ନା କିଛି ସବୁକୁ ପାଇବା ପାଇଁ କଷ୍ଟ କରିବା ପାଇଁ ହୁଏ। ତୁ ମୋ ଝିଅ ପରା, ଡରୁଛୁ କ'ଣ? ଚାଲେ, ମୁଁ ଅଛି, କିଛି ଡରିବା ଦରକାର ନାହିଁ। ସାନ ବୋଉ କଥା ଶୁଣି ଟିକେ ଭଲ ଲାଗୁଥିଲା, ମାନେ କିଛି ପଜିଟିଭ୍ ସାଇନ୍ ମିଳୁଥିଲା। ମୁଁ ଟିକିଏ ଡରୁଥିଲି ବି ମନେ ମନେ। ମୁଁ ଚୁପ୍ ହେଇ ତଳକୁ ଆସିଲି। କୁଆଡ଼େ ଯାଇଥିଲୁ ବଡ଼ ନାତୁଣୀ? ଆଲୋ, ମୋତେ ଟିକେ ଜଗା ପାଖକୁ ନିଅନ୍ତୁନି? ମୋ ପୁଅ ବୋହୂଙ୍କ ସହ ଯାଇଛି, ହେଲେ ତୋ ସହ ଯିବାକୁ କାହିଁକି ମନ ବଳୁଛି? ଟିକିଏ ମୋତେ ନେଇକି ଯାଆନ୍ତୁ ଜେଜି। ହଁ, ଏଇ ଗୋଟେ କଥା। ଜଗା ଯେତେବେଳେ ଆମକୁ ଡାକୁଛି, ଆମେ କେମିତି ଯିବାନି ଯେ? କାଲି ଛୁଟି ଅଛି ମୋର, କାଲି ଆମେ ସମସ୍ତେ ବାହାରି ଯିବା। ହଉ, ଠିକ୍ ଅଛି, ଯା। ତୁ ଖାଇନୁ ବୋଧେ? ଆଉ ମୋ ବାଇଗେଣୀ ଗୁଣ୍ଡି ମୋତେ ଟିକିଏ ତିଆରି କରି ଦେଇଦେ। ହଉ, ତୁ ବ୍ୟସ୍ତ ହନା, ମୁଁ ଖାଇକି ତିଆରି କରିଦେବି। ଜେଜି, କାଲି କୋଉ ଶାଢ଼ୀ ପିନ୍ଧିବୁ କହ, ମୁଁ ତାକୁ ଆଇରନ୍ କରିଦେବି। ହଉ ହଉ, ଯା, ତୁ ଆଗ ଖାଇନେ। ମୋ ଜେଜେମା ଆଜିକାଲି ମୋତେ ଅବଶ୍ୟ ବେଶୀ କିଛି କହୁନଥିଲା, ହେଲେ ପ୍ରେମ ବିବାହ ତାର ଭାରି ନାପସନ୍ଦ। ହଉ, ମୋ ଜଗା ସବୁ ସମ୍ଭାଳି ନେବ। ପୁରା ପରିବାର ବହୁତ ଖୁସି ଥିଲା, କାରଣ କାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲୁ ଆଉ ଆମେ ବହୁତ ବୁଲିବୁ ଭାବି ବହୁତ ଖୁସି ହେଉଥିଲୁ। ମୀରା ଖୁଡ଼ୀଙ୍କର ଆ ଭିତରେ କୁନି ଝିଅଟେ ହେଇଛି ଆଉ ତା ନାଁ ହେଉଛି ପ୍ରିସା। ପ୍ରାୟ ସମୟ ଆମ ଘରେ ଆସି ରହେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଜେଜି ବି ତାକୁ ବହୁତ ଭଲ ପାଉଥିଲା। ଜେଜି ସକାଳ ହେଲେ ତାକୁ ଆମ ଘରକୁ ନିଜେ ଯାଇକି ନେଇ ଆସୁଥିଲା। ଘରେ କେହି ଛୁଆ ରହୁନଥିଲେ ବୋଲି ତେଣୁ ଘର ଖାଲି ଖାଲି ଲାଗୁଥିଲା। ଜେଜି ମୋ ପରେ ପ୍ରଥମ ଥର କେଉଁ ଝିଅ ପିଲାକୁ ଏତେ ଭଲ ପାଉଥିଲା। ଶୀଘ୍ର ଖାଇ ପିଇ ରାତିରେ ଆମେ ଶୋଇପଡ଼ିଥିଲୁ। ସକାଳୁ ସକାଳୁ ଆମେ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଗଲୁ। ଦିନ ସାରା ଜଗନ୍ନାଥଙ୍କ ଦର୍ଶନ, ମାତା ମଠ ଦର୍ଶନ ଆଉ ଶିରୁଳି ମହାବୀରଙ୍କୁ ବି ଦର୍ଶନ କଲୁ। ଆନନ୍ଦ ବଜାରରେ ବସି ଅବଢ଼ା ଖାଇଲୁ ଆଉ ତାପରେ ଜେଜିକୁ ବହୁତ ମନେଇ ସମୁଦ୍ରରେ ଗାଧେଇଲୁ। ଆଉ ତାପରେ ବହୁତ ସାରା ଫଟୋ ମୋବାଇଲ କ୍ୟାମେରାରେ କଏଦ କରିନେଲୁ। ଆଉ ସମୁଦ୍ରର ବେଳାଭୂମିରେ ବସି ବମ୍ବେଇ ଲଡ଼ୁ ଆଉ ଝାଲମୁଢ଼ିର ମଜା ବି ନେଲୁ। ଜେଜି ବହୁତ ଖୁସି ହେଉଥିଲା। ତା ଫଟୋ ଉଠାଇବା ପରେ ମୋତେ ବାରମ୍ବାର କହୁଥିଲା, ଏ ବଡ଼ ନାତୁଣୀ, ମୋତେ ମୋ ଫଟୋ ଦେଖା, ମୁଁ କେମିତି ଦେଖାଯାଉଛି। ଆଜି ମୁଁ ଜେଜିର ଆଉ ଗୋଟିଏ ରୂପ ଦେଖିବା ପାଇଁ ପାଇଲି। ଦିନସାରା ବହୁତ ଭଲ କଟିଲା। ଆମେ ଘରକୁ ଫେରିଲୁ, ଥକି ଯାଇଥିଲେ ସଭିଏଁ। ମୀରା ଖୁଡ଼ି ସମସ୍ତଙ୍କ ପାଇଁ ରୋଷେଇ କରି ପଠେଇଦେଲେ। ଆମେ ସାହିରେ ସମସ୍ତଙ୍କୁ ଅବଢ଼ା ଦେଇ ଆସି ଖାଇକି ଶୋଇଗଲୁ। ବହୁତ ବାଧା ଲାଗୁଥିଲା, ସେଇଥିପାଇଁ ନିଦ ଲାଗିଗଲା। ସାନ ବୋଉ ଆଉ ମା ମୋତେ କହିଥିଲେ ଆଜି ରିତେଶଙ୍କ ବିଷୟରେ ବାପା ଆଉ ସାନ ବାପାଙ୍କୁ କହିବେ ବୋଲି। ମୁଁ ଜଗନ୍ନାଥଙ୍କ କଳ୍ପବଟରେ ନାଲି ସୂତା ବାନ୍ଧି ମାନସିକ ରଖିଥିଲି ଆଉ କହିଥିଲି, ଜଗାରେ, ମୋ ମାନସିକ ଶୀଘ୍ର ପୂରା କରିବୁ, ତେବେ ଯାଇ ମୁଁ ଆଉ ରିତେଶ ଏକା ସହ ଆସି ଏଇ ଡୋରି ଖୋଲିବୁ। ଦେଖାଯାଉ କ'ଣ ହେଉଛି। କେତେବେଳେ ନିଦ ହୋଇଗଲା ଜାଣିପାରିଲି ନାହିଁ। ସକାଳ ହେଲା।
ଏତେ ସକାଳୁ ବାପା ମୋତେ ଡାକିବା ଦେଖି ମୁଁ ବହୁତ ଡରି ଯାଇଥିଲି। ମୁଁ ତରବର ହେଇ ମୁହଁ ଧୋଇ ଦୌଡ଼ିଗଲି। ମୁଁ ଗୋଟା ସୁଦ୍ଧା ବରଡ଼ା ପତ୍ର ଭଳି ଥରୁଥିଲି। ଆ ମା, ମୋ ପାଖରେ ବସେ। ମା ଠାରୁ ସବୁ କଥା ଶୁଣିଛି। ମୁଁ ସବୁବେଳେ ଗୋଟିଏ କଥା ଚାହେଁ, ମୋ ଝିଅ କେମିତି ସୁଖରେ ରହୁ, ଯାହା ସବୁ ବାପାମାନେ ଚାହାନ୍ତି। ମୁଁ ଜାଣିନି ସେ ପିଲା କେମିତି ବୋଲି। ମୋର ବି ବେଶୀ ଧନୀ ଘରେ ନେଇ ମୋ ଝିଅର ବାହାଘର ପାଇଁ ଆଶା ନାହିଁ। ମୋର ଖାଲି ପିଲା ଆଉ ପରିବାର ଭଲ ହେଇଥିବା ଦରକାର। ମୁଁ ଯେତିକି ଶୁଣିଛି, ପିଲା ବହୁତ ଭଲ, ହେଲେ ପରିବାରର ଲୋକମାନେ ଏତେ ଭଲ ନୁହନ୍ତି। ଏସବୁ ଶୁଣି ମନ ଖଟା ହେଇଯାଉଛି। ହେଲେ ପୁଣି ଆଉ ଗୋଟେ ଦୃଷ୍ଟିରୁ ଭାବୁଛି ଯେ ଏଠି ତ ମୋ ଝିଅ ସେ ପିଲାକୁ ଚିହ୍ନିଛି ଆଉ ଭଲ ବୋଲି ଜାଣିଛି। ଯଦି ମୁଁ ଆଉ କେଉଁଠି ନେଇ ବାହାଘର କରିବି, ସେ ପରିବାର ଲୋକମାନେ ଭଲ ହୋଇଥିବେ କି ନାହିଁ କେଜାଣି। ରିତେଶଙ୍କ ଫୋନ୍ ନମ୍ବର ଦେ, ମୋର ତାଙ୍କ ସହ କଥା ଅଛି। ଆଉ ତୁ ଫୋନ୍ କରି ତାଙ୍କୁ ପଚାରିବୁ ସିଏ କେବେ ଓଡ଼ିଶା ଆସିବେ, ଆଉ ଆସିଲେ ଗୋଟେ ଦିନ ବାହାର କରି ମୋତେ ଆଉ ସାନ ବାପାଙ୍କୁ ଦେଖାହେବେ। ଆଉ ତୁ ଜେଜି କଥା ଚିନ୍ତା କରେନି, ମୁଁ ତା ସହ କଥା ହେବି, ତାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ତୁ ଯା, ତୋର ସ୍କୁଲ ଯିବା ବେଳ ହେଲାଣି। ରିତୁ ବାପାଙ୍କ ଗୋଡ଼ ଧରି ନେଇ, ବାପା, ମୁଁ ଜାଣେ ତମେ ମୋ ଉପରେ ନିଶ୍ଚିତ ରାଗୁଥିବ ଆଉ ମୋତେ ଖରାପ ଝିଅ ବୋଲି ଭାବୁଥିବ। ଯାହା ସବୁ ତୁମେ ଠିକ୍ କରିବା କଥା ସେ କଥା ମୁଁ କରିଛି ଜାଣି ତୁମ ମନ ଆଘାତ ପାଇଥିବ ନିଶ୍ଚିତ। ମୋତେ କ୍ଷମା କରିଦିଅ। ତୁମେ ମୋତେ ସ୍ୱାଧୀନ ଭାବେ ଜୀବନ ବଞ୍ଚିବା ପାଇଁ ଶିଖେଇଛ ଆଉ ପ୍ରତ୍ୟେକ କଥାରେ ମୋର ବହୁତ ସପୋର୍ଟ କରିଛ। ହେଲେ ମୁଁ ତୁମ ବିଶ୍ୱାସ ଭାଙ୍ଗିଥିବାରୁ ମୁଁ ତୁମ ନିକଟରେ ଅପରାଧୀ। ମୋତେ କ୍ଷମା କରିବେ ବାପା। ଆରେ ମା, ତୁ କାହିଁକି ଏତେ ମନ ଛୋଟ କରୁଛୁ? ଆମ ବେଳକାଳ ଅଲଗା ଥିଲା ଆଉ ଏବେ ସମ୍ପୂର୍ଣ୍ଣ ଅଲଗା। ଛୁଆ ନିଜେ ପସନ୍ଦ କରିବା ହିଁ ଠିକ୍ କଥା। ମୁଁ ତ ସେମିତି କଠୋର ସ୍ୱଭାବର ବାପା ନୁହେଁ। ମୁଁ ଆଉ ତୋ ସାନ ବାପା ଏଇସବୁ ପାଇଁ ଜଣେ ଭାଇକୁ ହରେଇଛୁ। ଏ କଥା ତୁମେ ଭାଇ ଭଉଣୀ ଜମାରୁ ଜାଣିନ। ସିଏ ଥାଇ ବି ଆମଠାରୁ ଅନେକ ଦୂରରେ ଖୁସିରେ ଅଛି, ଚାକିରି ଅଛି, ପିଲା ଛୁଆ ଅଛନ୍ତି। ହେଲେ ସିଏ ଜେଜିଙ୍କ ଯୋଗୁଁ ଘରକୁ ଆସୁନି। ଏବେ ଜେଜି ଚାହୁଁଛନ୍ତି ସିଏ ଆସୁ, ହେଲେ ଉପରେ ନିଜକୁ କଠୋର ବୋଲି ପ୍ରମାଣିତ କରିବା ପାଇଁ ପୂରା ଚୁପ୍ ରହୁଛନ୍ତି। ସମ୍ପର୍କରେ ଏମିତି ଅହଙ୍କାର ଭାବ ରହିଲେ ସମ୍ପର୍କ ନଷ୍ଟ ହୁଏ। ମୁଁ କିନ୍ତୁ ଭାବେ ଜଣେ ଯଦି କିଛି କରିଛି, ବାପା ମା ହେଇ ସେସବୁକୁ ସୁଧାରିବା କଥା। ଅଭିମାନ ତ ହେବ, ହେଲେ ଏମିତି ପୂରା ରାଗିକି ରହିଲେ ନିଜ ପରିବାରର ହିଁ କ୍ଷତି ହେବ। ବାପା, ତମେ ଜେଜିକୁ ବୁଝାଅ, ସାନ ଦାଦା ଖୁଡ଼ୀଙ୍କୁ ସିଏ ଘରକୁ ଆଣନ୍ତୁ। ତାକୁ ବୁଝେଇ କିଛି ହେଲେ ଲାଭ ନାହିଁ। ସାନ ବାପା ତୋର ଲୁଚି ଲୁଚି ସେମାନଙ୍କ ପାଖକୁ ଯାଏ। ମୁଁ ମଝିରେ ମଝିରେ କଥା ହୁଏ, ହେଲେ ବୋଉ ଏସବୁ ଜାଣେନା। ହଉ, ଦେଖାଯାଉ କ'ଣ ହେଉଛି। ତୁ କିଛି ମନ ଦୁଃଖ କରନି, ଯା ସ୍କୁଲ ଯା। ମୋ ବାପା ସତରେ କେତେ ଭଲ, ବେଶୀ ବୁଝନ୍ତି ସିଏ ମୋତେ। ଗୋଟେ ସୋପାନ ଗଲା ପୁଣି ବୋଧେ ମୋତେ ସାନ ବାପା ଡାକିବେ ଆଉ ଅନେକ କିଛି ପଚାରିବେ। ସିଧା ରିତେଶଙ୍କ ନମ୍ବର ଧରେଇଦେବି ତାଙ୍କ ଦରମା କି ଚାକିରି ବିଷୟରେ ପଚାରିଲେ। ସ୍କୁଲ ପାଇଁ ଡେରି ହେଉଥିଲା ଆଉ ସ୍କୁଟି ଧରି ବାହାରିଗଲି। ଟିଫିନ୍ ନେବା ପାଇଁ ଭୁଲି ଯାଇଥିଲି। ସାନ ବାପା ନେଇ ଦେଇକି ଆସିଲେ। ମୋ କ୍ଲାସ୍ ନଥାଏ। ଫାଙ୍କା ହେଇ ମୁଁ ବସିଥାଏ ଷ୍ଟାଫ୍ କମନ୍ ରୁମ୍ରେ। ମୁଁ ରିତେଶକୁ ଫୋନ୍ ଲଗେଇଲି। ହ୍ୟାଲୋ, ହଁ ରିତୁ କୁହ। କ'ଣ କ୍ଲାସ୍ ନାହିଁ ବୋଧେ ଏବେ? ହଁ, ଏବେ ମୁଁ ଫାଙ୍କା ବସିଛି। ବାପା ଆଜି ସକାଳେ ମୋତେ ଡାକିଥିଲେ ଆଉ ତୁମ କଥା ପଚାରୁଥିଲେ। କ'ଣ କହିଲେ ବାପା? କୁହନା ରିତୁ। ବାପା ରାଜି ହେଲେ କି? ମୁଁ ତାଙ୍କର ପସନ୍ଦ ହେଲି କି ନାହିଁ ଯେ? ଆରେ ବାବା, ବାପା କ'ଣ ତୁମକୁ ଦେଖିଛନ୍ତି ଯେ ପସନ୍ଦ କରିବେ? ତୁମ ସହ ଦେଖା ହେଇ କଥା ହେବା ପାଇଁ ବାପା ଚାହାନ୍ତି। ପଚାରୁଥିଲେ ତୁମେ ଓଡ଼ିଶା କେବେ ଆସିବ, ଆଉ ଆସିଲେ ତାଙ୍କ ସହ ଭେଟିବା ପାଇଁ କହିଛନ୍ତି। ଆଉ ତୁମ ଫୋନ୍ ନମ୍ବର ବି ମୋତେ ମାଗିଛନ୍ତି। ତୁମକୁ ନ ପଚାରି କେମିତି ତୁମ ନମ୍ବର ଦେଇଥାନ୍ତି ଯେ? ମୁଁ ଆର ସପ୍ତାହରେ ଓଡ଼ିଶା ଯିବି। କିଛି କୋଉଥିରେ ପଚାରିବା ଦରକାର ନାହିଁ। ବାପାଙ୍କୁ ଫୋନ୍ ନମ୍ବର ଦେଇଦେବ। ଆଉ ସାନ ବାପା କ'ଣ କହିଲେ? ସାନ ବାପାଙ୍କ ପାଳି ପଡ଼ିନି। ମୋତେ ଲାଗୁଛି ଯାହା ଆଜି ସ୍କୁଲରୁ ଯିବା ପରେ ମୋତେ କିଛି ପଚାରିବେ। ମୋତେ ବେଶୀ ପଚାରିଲେ ମୁଁ ତଳକୁ ମୁହଁ ପୋତି କହିଦେବି ମୁଁ କିଛି ଜାଣିନି। ଯାହା ପଚାରିବା କଥା ତାଙ୍କ ଜୋଇଁ ପୁଅକୁ ପଚାରିବେ। ହଉ ହେଲା ବାବା, ମୋ ନାଁ ଦେଇ ମୋ ସ୍ତ୍ରୀ ଖସିଯିବେ। ବହୁତ ବଢ଼ିଆ ଉପାୟ। ହେଲେ ରିତୁ, ତୁମ ଘରେ କହିଥିବେ ନିଶ୍ଚିତ ଆମ ଝିଅ ସରକାରୀ ଚାକିରି କରିଛି ଆଉ ଜ୍ୱାଇଁ କମ୍ପାନୀରେ ଅଛି ବୋଲି। ଏସବୁ କେହି ଚିନ୍ତା କରୁନାହାନ୍ତି କି କହୁନାହାନ୍ତି, କେବଳ ମାତ୍ର ତୁମେ ଯାହା ଭାବୁଛ। ବୁଝିଲ, ଆମର ଏଇ ସମ୍ପର୍କ ଚାକିରି ସାମାଜିକ ଚଳଣିକୁ ନେଇ ନୁହେଁ। ଆମେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି।
ତୁମେ ମଝିରେ ମଝିରେ ଆମକୁ ଏମିତି ପଚାରିଲେ ବହୁତ କଷ୍ଟ ହୁଏ। ମୁଁ ଚାକିରି ନ କରିବା ପୂର୍ବରୁ ତୁମକୁ ଭଲ ପାଉଥିଲି। ତେଣୁ ଏସବୁ ବେକାର ପ୍ରସଙ୍ଗ ଉଠେଇ ମନ କାହିଁକି ଦୁଃଖ କରିବ? ସବୁଠୁ ବେଶୀ ମୂଲ୍ୟବାନ ହେଲା ଗୋଟେ ସମ୍ପର୍କରେ ବିଶ୍ୱାସ, ଭଲ ପାଇବା ଆଉ ସବୁ ସହ ଖାପ ଖୁଆଇ ଚଳିବା ଶେଷ ଯାଏଁ ଆବଶ୍ୟକ। ଖାଇବ ଠିକରେ, ନିଜ ଯତ୍ନ ନେବ। ହଉ, ବାପା କଲ୍ କଲେ ମୁଁ କଥା ହେଇଯିବି, ବ୍ୟସ୍ତ ହୁଅନି। ତମେ ଖାଇନିଅ, ମୁଁ ରହିଲି। ରିତେଶ ଫୋନ୍ ରଖିଲେ। ମୁଁ ପିଲାଙ୍କ କ୍ଲାସ୍ କରି ଘରକୁ ଫେରିଲି। କିଛି ସମୟ ପରେ ସାନ ବାପା ଡାକିଲେ। ମୁଁ ତରବର ହୋଇ ଦୌଡ଼ିଲି। ସାନ ବାପା ସେଇ ଏକା କଥା କହିଲେ, ଏବେ ଚିନ୍ତା କେବଳ ମୋ ଜେଜି କଥା। ସିଏ ଜମା ରାଜି ହେବନି। ଜେଜିକୁ ମୋ ଛଡ଼ା କେହି ବୁଝେଇ ପାରିବେ ନାହିଁ। ଆଗରୁ କିଛି କହି ଲାଭ ନାହିଁ, କହିଲେ ଖାଲି ଅଶାନ୍ତି ହେବ। ପ୍ରଥମ ଥର ମୋତେ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା। ସିଏ ମୋ ନଣନ୍ଦ ଥିଲେ, ରିତେଶଙ୍କ ଠାରୁ ବଡ଼। ସିଏ ଟିକେ ଭଲ କଥା ହୁଅନ୍ତି ବୋଲି ରିତେଶ କହୁଥିଲେ। ହେଲେ ରିତେଶ ମୋତେ କହିଥିଲେ ତାଙ୍କ ସହ ଯେତେ କମ୍ କଥା ହେଇପାରିବି। ଆଉ ଭଲରେ ଟିକେ କଥା ହେଇ ରହିଲି। ଅପା, ତୁ ଏବେ ପୂରା ଅଲଗା ଦୁନିଆରେ ଅଛୁ। ଆରେ ଅପା, ଘରେ ତ ସମସ୍ତେ ଜାଣିଲେଣି, ତେଣୁ ଆଉ ଚିନ୍ତା କ'ଣ ତୋର? ଜେଜି ଯେତେ ଯାଏଁ ନ ଜାଣିଛି ସେତେ ଦିନ ଚିନ୍ତା ଲାଗିବ। ସିଏ ନିଶ୍ଚିତ ମନା କରିବ। ଦେଖିବୁ, ସିଏ ବହୁତ ରାଗିବ। ଆରେ ନା ନା, କିଛି ହେବନି। ଯେତେ ରାଗିଲେ ବି ଏ ସମ୍ପର୍କ ଏମିତି ରକ୍ତ ସମ୍ପର୍କ ପରା। ଜେଜି ସେମିତି ମୁହଁରେ ମନା କରିବ, ଗାଳି ଦେବ ଆଉ ବାର କଥା କହିବ। ହେଲେ ଦିନ ଶେଷରେ ଦେଖିବୁ ସିଏ ରାଜି ହେବ ନିଶ୍ଚିତ। ସିଏ ତତେ ବହୁତ ଭଲ ପାଏ। ବେଶୀ ରାଜି ନହେଲେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯିବୁ। ନହେଲେ ଭାଇଙ୍କୁ କହିବୁ ସିଧା ଆସି ଜେଜିଙ୍କ ସହ କଥା ହେବେ। ମୋତେ ବହୁତ ଡର ଲାଗୁଛି। ଦେଖିବା ଯାହା ହେବ ସିଏ ଆସିଲେ। ଗୋଟେ ସପ୍ତାହ ଆ ଭିତରେ ବିତି ସାରିଥିଲା। ବାପା ଆଉ ସାନବାପା ତାଙ୍କ ସହ କଥା ହେଇଥିଲେ। ସିଏ ଦିଲ୍ଲୀରୁ ଆସିଥିଲେ ଓଡ଼ିଶା ଆଉ ମୋତେ ହଠାତ୍ ଫୋନ୍ କଲେ ତାଙ୍କ ସହ ଦେଖା କରିବା ପାଇଁ। ମୁଁ ସାନ ବୋଉକୁ କହିଥିଲି କି ମୁଁ ଯାଉଛି ତାଙ୍କ ସହ ଦେଖା କରିବା ପାଇଁ। ସାନ ବୋଉ ମୋ ପାଇଁ ଭଲ ଡ୍ରେସ୍ ଆଇରନ୍ କରିଦେଲେ ଆଉ ନିଜ ହାତରେ ମୋତେ ସଜେଇ ଦେଲେ। ବୋଉ, ମୁଁ ଶୀଘ୍ର ଚାଲି ଆସିବି, ହେଲେ ମୋତେ ଡର ଲାଗୁଛି। କିଏ ଯଦି ଦେଖିକି ଆସି ଘରେ କହିବ, ତୁ ଏମିତି କୁଆଡ଼େ ଯାଉଛୁ କି? ବେଶୀ ଡରିବାର ଆବଶ୍ୟକତା ନାହିଁ। ମୋ ପିଲାମାନଙ୍କୁ ଆମେ ସେମିତି ସଂସ୍କାର ଦେଇନୁ ଯେଉଁଥିରେ ସେମାନେ ଏମିତି କିଛି କରିବେ ଯାହା ଆମ ମୁଣ୍ଡକୁ ତଳକୁ କରିଦେବ। ତେଣୁ ମୋର ବହୁତ ବିଶ୍ୱାସ ଅଛି ବଡ଼ ଝିଅ ଉପରେ। ମୁଁ ଏତେ କଠୋର ସ୍ୱଭାବର ମା ନୁହେଁ। ମୋ ଝିଅ ବାଛିଛି ମାନେ ଭଲ ହିଁ ବାଛିଥିବ। ଆଉ ତୁ ଟିଫିନ୍ ନେବୁ କି ନାହିଁ? ଜ୍ୱାଇଁଙ୍କୁ ପରା ପିଠାପଣା ଭାରି ଭଲ ଲାଗେ। ସାନ ବୋଉ, ତମେ କେମିତି ଜାଣିଲ? କିଏ ମୌସୁମୀ, ଗୀତୁ କିଏ କହିଲେ କି? ତୋ ବୋଉ ସବୁ ଜାଣେ, ହେଲେ କିଛି କୁହେନା। ଟିଫିନ୍ ପ୍ୟାକ୍ କରି ସ୍କୁଟିରେ ରଖିଦେଇଛି। ପଇସା ଅଛି ନା ନେବୁ? ରୋଜଗାରିଆ ଝିଅ ମୋର, ତାକୁ ଅବା କ'ଣ ପଚାରିବି? ଯା, ଭଲରେ ଭଲରେ ବୁଲିକି ଆସେ। ସାନ ବୋଉ ମୋର ସାଙ୍ଗ ଭଳି ବ୍ୟବହାର କରୁଥିଲେ। ପ୍ରତ୍ୟେକ ସମୟରେ ସିଏ ଆମ ସମସ୍ତଙ୍କୁ ବେଶ ବୁଝନ୍ତି, ଠିକ୍ ମୋ ବାପାଙ୍କ ପରି। ବେଶୀ ଡେରି ନକରି ସ୍କୁଟି ଧରି ବାହାରିଗଲି। ଦୀର୍ଘ 3 ବର୍ଷ ପରେ ମୁଁ ଆଜି ତାଙ୍କୁ ଭେଟିବି। ଅନେକ ଥର ଭିଡ଼ିଓ କଲ୍ରେ ତାଙ୍କ ସହ କଥା ହେଇଛି, ହେଲେ ସେଥିରେ କଥା ହେବା ଆଉ ସାମ୍ନାରୁ ଦେଖିବା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ତାଙ୍କ ନାଁରେ ହିଁ ମୋ ମନ ଭିତରେ ଅପୂର୍ବ ଆଲୋଡ଼ନ ସୃଷ୍ଟି ହୁଏ। ମୁଁ ପ୍ରତ୍ୟେକ ମାସ ଦରମାରେ ତାଙ୍କ ପାଇଁ କିଛି ନା କିଛି ଛୋଟ ଛୋଟ ଜିନିଷ କିଣି ରଖେ ଆଉ ସେସବୁକୁ ଏକାଠି କରି ବ୍ୟାଗରେ ଭରିକି ଆଣିଛି। ବୟସର ତାଳେ ତାଳେ ଖୁବ୍ ବଦଳି ଯାଇଛନ୍ତି ସିଏ। ନା ଆଗ ଭଳି ରାଗୁଛନ୍ତି ନା କହୁଛନ୍ତି କିଛି। ପ୍ରତ୍ୟେକ କଥାରେ ସିଏ ମୋତେ ଖୁବ୍ ବୁଝୁଛନ୍ତି। ମୋ ଭାବନାରେ ଅନ୍ତ ହେଲା ଯେତେବେଳେ ପଛରୁ କେହି ଜଣେ ହର୍ଣ୍ଣ ବଜେଇ କହିଲା, ଏ ଝିଅ, ପାଗଳ ହେଇଯାଇଛୁ କି? ଆରେ ମା, ରାସ୍ତାରେ ଏତେ ଅନ୍ୟମନସ୍କ କ'ଣ ପାଇଁ? ଗାଡ଼ିଟା ଦେଖିକି ଚଲା, ନହେଲେ କେତେବେଳେ ଯେ ଦୁର୍ଘଟଣା ହେବ ଠିକ୍ ନାହିଁ। ଏଥର ମୁଁ ତାଙ୍କ କଥା ଶୁଣି କିନ୍ତୁ ବେଶୀ ସତର୍କ ହେଇ ଗାଡ଼ି ଚଲେଇଲି। ଆମ ପ୍ରିୟ ଜାଗାରେ ଯେଉଁଠି ଆମର ପ୍ରଥମ ଦେଖା ହେଇଥିଲା, ସେଇଠି ଯାଇ ପହଞ୍ଚିଲି। ଆଗରୁ ସିଏ ଆସି ଅପେକ୍ଷା କରିଥିଲେ। ଆଗକୁ ଚାଲି ଚାଲି ଆସି କୁଣ୍ଢେଇ ଧରି ମୋତେ କହିଲେ, କେତେ ଦିନ ପରେ ତୁମକୁ ସାମ୍ନାରେ ଦେଖୁଛି। Love you. ଏତେ ପତଳା କ'ଣ ହେଇଯାଇଛ? ମୋ କଥା ବୋଧେ ବେଶୀ ଭାବୁଥିଲ। ମୁଁ ପୁଣି ପତଳା ହେଇଯାଇଛି? ମୋତେ ଲାଗୁଛି ତୁମ ଆଖି ଖରାପ ହୋଇଗଲାଣି ବୋଧେ। ଆଉ ତୁମ କଥା ମୁଁ ସତରେ ବହୁତ ଭାବୁଛି। ହଉ ଆସ, ଆମ ପ୍ରିୟ ଜାଗାରେ ବସିଯିବା। ଆଉ ଘରେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି। ଏବେ ଖାଲି ଆମ ବାହାଘର କେମିତି ଭଲରେ ଭଲରେ ହେବ ସେଇ ଚିନ୍ତାର କେବଳ। ଜେଜିକୁ ଛାଡ଼ିଦେଲେ ବାକି ସଭିଏଁ ଜାଣିଛନ୍ତି। ସିଏ ଜାଣିଲେ ତାଣ୍ଡବ କରିବ ଘରେ। କିଛି ବ୍ୟସ୍ତ ହୁଅନି, ସବୁ ଠିକ୍ ହେବ। ଆମ ଘରେ ବି ଧୀରେ ଧୀରେ। ସାଙ୍ଗମାନେ, ରିତେଶ ଆଉ ରିତୁନିର ବାହାଘର କ'ଣ ସତରେ ହେଇପାରିବ? ଜେଜି ଜାଣିଲେ କ'ଣ ପରିସ୍ଥିତି ଘଟେଇବ?
ତାହା ଜାଣିବା ଏହି କାହାଣୀର ଭାଗ 12ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଲଭ୍ ଷ୍ଟୋରି ଶୁଣିପାରିବେ ଓ ପଢ଼ିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ଆସିବି ଏହି କାହାଣୀର ପରଭାଗ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।